ମୁଁ କ'ଣ ଗୁଗୁଲ ଦେଖିକି କହିବି? ଏଇଟା ଗୁଗୁଲ ପା ମୋ ସ୍ତ୍ରୀ କହିଲା ପା, ଭାଇ କହିଲେ ସେ ସବୁ ଦେଇଦେବେ। ବାহ ବାହ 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 ବାହ, ପୁରା ମସ୍ତ ଫୁଲିକି ଅଛି। ଗୋଟେ ସେକେଣ୍ଡ ଭିତରେ ଯାଇକି ଲାଗିଗଲା ତା ଗୋଡ଼ଟା ଆଇରନ୍ରେ ଆଉ ମୋ ଛୁଆର। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। କାଲି ବ୍ଲଗ୍ଟା ଆସିପାରିଲାନି, କାରଣ ୟାରି ଯୋଗୁଁ ଦିନ ଯାକ ଆମକୁ ହଇରାଣ ହେଇଯାଇଛି, ଆମେ ହଇରାଣ ହେଇଯାଇଛୁ। ଆକ୍ଚୁଆଲି ଦୋଷ ମୋର। କ'ଣ ହେଲା କହିଲେ, କାଲି ସକାଳେ ରୁବି ତାଙ୍କର ବସିକି ଖଟ ଉପରେ ଆଇରନ୍ ଦେଉଛନ୍ତି। ଖଟ ଉପରେ ମୁଁ ଦେଖେଇ ଦେଉଛି, ଖଟ ଉପରେ ଆଇରନ୍ ଦେଉଛନ୍ତି। ଓହୋ, ଏଇଠି ବସିକି ଖଟ ଉପରେ ଏଇ କର୍ଣ୍ଣରରେ ବସିକି ଏମିତି ଆଇରନ୍ ଦେଉଛନ୍ତି। ଲାଇଟ୍ ପ୍ଲଗ୍ ପଏଣ୍ଟ ଲାଗିଛି, ଏଇଠି ଆଇରନ୍ ଦେଉଛନ୍ତି। ମୁଁ ଝିଅ ଏଇଠି ବସିକି ଖେଳୁଥିଲା, ଏଇଠି ଏଇ ତଳେ ଏଇଠି ବସିକି ଖେଳୁଥିଲା। ମୋର ଅଫିସ୍ ଯିବି, ତରତର ହେଇକି ଗାଧେଇବି ବୋଲି କହିଲା ବେଳକୁ, ଗାଧେଇକି ଯିବି କହିଲି, ମୁଁ ତାକୁ କ'ଣ କଲି, ନେଇକି ଖଟ ଉପରେ ଥୋଇଦେଲି ଯେ ଦେଖ, ତମେ ଦେଖ ଆଉ ଆଇରନ୍ଟା ଦିଅ ଦେଖ। ଗୋଟେ ସେକେଣ୍ଡ ଭିତରେ ଯାଇକି ଲାଗିଗଲା ତା ଗୋଡ଼ଟା ଆଇରନ୍ରେ ଆଉ ମୋ ଛୁଆର କାନ୍ଦ ଯେ କାନ୍ଦ। କିନ୍ତୁ ମୋ ଛୁଆ ତ ସୁନା ଛୁଆ ନାଇଁ ଶୁନୁ। 5 ମିନିଟ୍ କାନ୍ଦିଲା, ତାପରେ ବନ୍ଦ ପୁଣି। କିନ୍ତୁ ତାର ଗୋଡ଼ଟା ପୋଡ଼ିକି, ମାନେ ଜଙ୍ଗଟା ଟିକେ ପୋଡ଼ି ଯାଇଛି। କେମିତି ଧରିବି? ନିଅ ଧର, ମୁଁ ଦେଖେଇ ଦେଉଛି କେମିତି କ'ଣ ହେଇଛି। ମୋ ଦୋଷ ଯୋଗୁଁ ମୋ ଛୁଆ କାଲି ବହୁତ କଷ୍ଟ ପାଇଲା। ତ ସେଇ ଯୋଗୁଁ କାଲି ଆଉ ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ଦେଖିବା ମୁମା, ଦେଖିବା କୋଉଠି ଗୋଡ଼ ଖଣ୍ଡିଆ ହେଇଛି। ମୁମା ଆଇଲିଅ, କିଏ ଗୋଡ଼ ଖଣ୍ଡିଆ ହେଇଛି? ଏଇଠି ପୋଡ଼ି ଯାଇଛି ମୋ ଝିଅର ଗୋଡ଼, ଏତିକି ଏତିକି ଏରିଆ। ରୁବି ଦିନ ଯାକ କିଛି ଖାଇନି ନା, ଗାଧୁଆ ଗାଧେଇଛି ନା ପାଧେଇଛି ନା ଘର କାମ କିଛି କରିଛି, କିଛି ନା, ତାକୁ ଧରିକି ବସିଛି ହେଲା। ଆଉ ମୁଁ ମଝିରେ ଟିକେ ଅଫିସ୍ ପଳେଇଥିଲି, ସନ୍ଧ୍ୟାବେଳକୁ ଆସିକି ଡାକ୍ତରଙ୍କୁ ଦେଖେଇଲୁ। ଏଇସବୁ କାମରେ କାଲି ଦିନ ଯାକ ସମୟ ପଳେଇଲା। ତ ରୁବି ସକାଳୁ ଉଠିକି ସକାଳୁ ସକାଳୁ ମୁହଁ ଶୁଖି ଯାଇଛି। କାଲି ଦିନ ଯାକ କିଛି ଖାଇନି ସିଏ, ଖାଲି କାନ୍ଦି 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 ମୋ ଝିଅ ପୋଡ଼ି ହେଲା, ମୋ ଯୋଗୁଁ ପୋଡ଼ି ହେଲା। ଦେଖିଲାକୁ ଦୋଷ ହେଉଛି ମୋର ସବୁ, ନାଇଁ କି? ରୁହ ରୁହ ରୁହ, ଆଇଲେ ମୋ ମା। କିନ୍ତୁ ଯେତେ ହେଲେ ମାନିବାକୁ ପଡ଼ିବ, ମୋ ଝିଅ ତୁ କୋଉଥିରେ ଗଢ଼ା, ମୋ ଚୁନା ମାଟା ଟିକେ ବି ହଇରାଣ କରିନି, ଟିକେ ବି ହଇରାଣ କରିନି। ଭଗବାନ ସମସ୍ତଙ୍କୁ ଏମିତିଆ ଝିଅ ଦିଅନ୍ତୁ ହେଲା। ଛାଡ଼ନ୍ତୁ। ତ ସକାଳୁ ସକାଳୁ ରୁବି ଆମର ଆସିକି, ଓହୋ ହୋ ହୋ, ମୋ ଧର୍ମପତ୍ନୀ ଥିଲେ ମୋର ଖାଇବା ଟେନସନ୍ ଜମା ନାହିଁ। ସକାଳୁ ସକାଳୁ ଆଜି କ'ଣ ପୁରୀ ତରକାରୀ ବନେଇକି ଦିଆହଉଛି ବା। ଆଁ? କ'ଣ? ମୁଁ ଦିନେ ଦିନେ କହେ ମତେ ଖାଇବାକୁ ଦଉନ, ସେ କ'ଣ ଆକ୍ଚୁଆଲି ଖାଇବାକୁ ଦଉନ, କାରଣ ଏତେ ସେ ଛୁଆକୁ ସମ୍ଭାଳିଲା, ଦିନେ ଦିନେ ଛୁଆକୁ ସମ୍ଭାଳିବା, ଓ ବଢ଼ିଆ ଫୁଲିଛି ଛୁଆକୁ ସମ୍ଭାଳିବା, ସମ୍ଭାଳୁ ସମ୍ଭାଳୁ ସମୟ ହୁଏନି, ନାଇଁ କି? ଆହୋ। ସକାଳୁ ସକାଳୁ ଆଜି ବାପ ଝିଅ ଆମେ ପୁରୀ ତରକାରୀ ଖାଇବୁ। କାଲି ଡାକ୍ତର ବି କହିଦେଲେ ଝିଅକୁ ମାଛ, ଚିକେନ, ଅଣ୍ଡା ସବୁ ଦିଅ। ମୁଁ କହିଲେ ହେଲା, ମୋ ସ୍ତ୍ରୀ ମୋ ସାଙ୍ଗ ଛାଡ଼ି ଦେଇଥିଲା ଆଇଁଷ ଖାଇବନି ବୋଲି, ହେଲା ମୋ ଝିଅ ମୋ ସପୋର୍ଟରେ ଆସିଗଲା। ନାଇଁ କି? ଆମେ ଉଡ଼େଇବା ବାପ ଝିଅ, ନାଇଁ କି? ହସିଦେଲ ଟିକେ, ହସିଦେଲ ଟିକେ, ହସିଦେଲ ଟିକେ, ହସିଦେଲ ଟିକେ। ତ ସାଙ୍ଗମାନେ, ଦେଖିବା କେମିତି କ'ଣ ପୁରୀ ତରକାରୀଟା କ'ଣ ହେଇଛି, ଖାଇବା। ପୁରୀ ତରକାରୀ ଅଫିସ୍ ନେଇକି ଯିବି କି ଭାତ ନେଇକି ଯିବି, କ'ଣ କ'ଣ ସେଟା ଦେଖିବା ଆଗକୁ ଆଗକୁ। ହଁ, ଏଇଆ ଥିଲା କାଲି ଯୋଗୁଁ, ସେଇ ଯୋଗୁଁ କାଲିର ଭିଡ଼ିଓଟା ବନ୍ଦ ଥିଲା। ମାମା, ନା ନା ନା, ଖାଇବା ଆଣ, ଖାଇବା ଆଣ। ତତେ ଭୋକ କଲାଣି ଦେଖ। ଆରେ ଏଇଟା ମାମା ପୁରୀ ତରକାରୀ ଆଣିଲାଣି, ତୁ କ'ଣ ଖାଉଛୁ? ଶୁଣ, ଏଟା ହଟେଇଲା ତାକୁ, ତାକୁ ତଳେ ବସେଇ ହଉନି ଠିକ ସେ, ଡର ଲାଗୁଛି କାଳେ ବାଜିବ। ଏ ଖାଅ, ଏଇଠି ମାମା ତାକୁ ପୁରୀ ରଖିଛି, ନିଅ ପୁରୀ ନିଅ। ମା ତାକୁ ଦେଲେ, ଶୁଣୁ, ପୁରୀ ଗୋଟେ ଦେଲେ ତାକୁ, ଘରୁ ଖାଉ। କ'ଣ ଆଣୁଛ?
ତମ ପାଇଁ ଲଙ୍କା ଦବ, ଲଙ୍କା ଦେଇନି ତ।
ହଉ, ଏଟା ଖାଲି ଲଙ୍କା ଗୁଣ୍ଡ ପକେଇଛ ନା କ'ଣ? ବିନା ଲଙ୍କାରେ ତରକାରୀ। ଆସ ଆସ ଆସ, ତାକୁ କୁହ। ଆଲୁ ମଟର ତରକାରୀ ସାଙ୍ଗରେ ତାକୁ ଦେବି, ତମେ ଧରିବ?
ଦିଅ ମତେ।
ନେ, ଯା ମାମା ପାଖକୁ ଯା, ଯା ମାମା ପାଖକୁ ନାଇଁ। କ'ଣ ଚାଲି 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 ମାମା ପାଖକୁ ଚାଲି ଚାଲି। ନିଅ, ଦେଖିବା ମୋ ମା ଖାଇବ ଟିକେ ପୁରୀ। ରୁହ, ତେଲ ଟିକେ ଅଛି। ଉଚ୍। ଡାକ୍ତର କହିଛନ୍ତି ସବୁ ଖାଇବ ତୁ ଆଜି, ହେଲା। ପୁକ୍।
ମୁଇଁ ଦେଇଦେଲି।
ତା ମାକୁ ମୁଁ ଟିକେ କହିଦିଏ ପୁକ୍, ମୋ ଝିଅକୁ ଟିକେ କହିଦିଏ।
ବାହାର କରିଦେଲା, ବାହାର କରିଦେଲା।
ସବୁ ଏକା ସାଙ୍ଗେ ଖୋଇଦେଲ କି?
ମୁଁ ଖୁଆଇନି, ମୁଁ ଖାଲି ଧରିଛି।
ଖାଲିଟା ଖାଇବ।
ହଁ।
ଖାଲି ଖାଲି ହେଲା।
ହଁ।
ଏ ସାନ ଉପରେ ଖାଲି ପୁଣି ତରକାରୀ।
ସାନ ଏମିତି ସେମିତିଆ ନାଇଁ କି?
ହଁ।
ତା ଦେହରେ ଲଙ୍କା ପଡ଼ିନି ମୋର, କିନ୍ତୁ ପକେଇବା ଲଙ୍କା ଚକଟିକି ଖାଇବା। ଦେଖିବା କ'ଣ ବନେଇଛି ଧର୍ମପତ୍ନୀ ମୋର। ମଟର ତରକାରୀ କାଲି ତଡ଼କା ଗୋଟେ ବନେଇଥିଲା, ମସ୍ତ ବନେଇଥିଲା। ଆଜି କ'ଣ ହେଇଛି କେଜାଣି। ଗରମା ଗରମ ପୁରୀଟାକୁ ଗରମା ଗରମ ତରକାରୀଟା ଅସମ। ବଢ଼ିଆ ହେଇଛି। ପାଟି କ'ଣ ଭଲ ଲାଗୁନି କେଜାଣି, ମୁଁ ଜାଣିପାରୁନି। ଦେଖ ମାନେ ଖାଇଦେବା, ଖାଇକି ପୁଣି ଅଫିସ୍ ଯିବାର ଅଛି। ଅଫିସରୁ ଆସିଲା ଆଜି କ'ଣ କ'ଣ ହେଉଛି? ଆଜି ମୋ ସ୍ତ୍ରୀ ବନେଇବ ପିଜା, ହେଲା, ଘରେ ବନେଇବ ପିଜା। କ'ଣ ହେଉଛି ଦେଖିବା, କେମିତି କ'ଣ ବନଉଛି ଆସିଲେ ଦେଖିବା।
କିଏ କଲ୍ କଲା?
କଲ୍ ତ ମୋର ସଦାବେଳେ ଆସେ। ଆଉ ପପୁ ଭାଇ ଭେରାଇଟି ଷ୍ଟୋର୍ ହେଲା ସାଙ୍ଗମାନେ, ଏଇଠି ପହଞ୍ଚି ଯାଇଛି ପପୁ ଭାଇ ଭେରାଇଟି ଷ୍ଟୋରରେ। ଆମେ ସବୁ ରେଗୁଲାରଲି ଏଇଠୁ ନେଉ, ହେଲା। ଏଇଠୁ ଏବେ ଯିବ ଆମର ପିଜାଟା ପାଇଁ ଜିନିଷ। ପପୁ ଭାଇ, ଦିଅ ଦିଅ, ପିଜା ପାଇଁ କ'ଣ କ'ଣ ଜିନିଷ ଦେବା କଥା ଦିଅ। ପିଜା ପାଇଁ କ'ଣ କ'ଣ ଜିନିଷ ଦେବା କଥା ଦିଅ ଦିଅ। ଭିଡ଼ିଓରେ ତମ ଭିଡ଼ିଓ ସୁଟିଂ ହେଇଗଲା।
10।
ନା, ସିରିୟସଲି କ'ଣ କ'ଣ ଲାଗିବ? ଖାଲି ପିଜାର ବେସ୍ଟା ଅଛି, ଆଉ କ'ଣ କ'ଣ କହିଲେ?
କହୁନାହାନ୍ତି, ସେ ଗୁଗଲ ଦେଖି।
ମୁଁ କ'ଣ ଗୁଗୁଲ ଦେଖିକି କହିବି? ଏଇଟା ଗୁଗୁଲ ପା। ମୋ ସ୍ତ୍ରୀ କହିଲା ପା, ପପୁ ଭାଇ କହିଲେ ସେ ସବୁ ଦେଇଦେବେ।
ଆରେ ସେ ଟିକେ ଦରକାର, ମୁଁ ଟିକେ ଭୁଲି ବି ଯାଇଛି।
ହଁ, ଦିଅ, ଯାହା ଦେଶୀ ଜିନିଷ ଦିଅ। ଆମେ ଦେଶୀ ଲୋକ, ଏସବୁ ଦେଶୀ ଜିନିଷ ଖାଇବା କଥା, ହେଲା। ଏ ପିଜା ଫିଜା ଖାଇବାକୁ କହିଲେ। ହଁ।
ବଡ଼ ଦେବି?
କ'ଣ ବଡ଼? ସବୁ ଚିଲି ଛୋଟ ଛୋଟ ଦିଅ।
ମୁଁ ପାଉଚ୍ ଦେଇ ଦଉଛି।
ହଁ, ପାଉଚ୍ ଦିଅ, କାରଣ ମୁଁ ଜାଣିନି ନା, ଯଦି ଭଲ ନହେଲା ପୁଣି ନେକ୍ସଟ ଟାଇମ୍ କହିବୁନି। ଦେଖିବା କ'ଣ କ'ଣ ଦଉଛନ୍ତି ଭାଇ, କ'ଣ କ'ଣ ବନଉଛନ୍ତି ଧର୍ମପତ୍ନୀ ଆମର ଆଜି ପିଜାରେ, ହେଲା। ଆମେ ଆକ୍ଚୁଆଲି ଏସବୁ ଜିନିଷ ଫରେନ୍ରୁ ଦେଖିକି ଖାଉଛୁ, ମାନେ ଫରେନ୍ ଲୋକଙ୍କର ଜିନିଷ, ଆମ ଦେଶୀ ଜିନିଷ ନୁହଁ। ଯେହେତୁ ଦେଖି ଗୋଟେ ଯୁଗ ମାନେ ଉପଯୋଗୀ ହେଇଗଲାଣି, ଟିକେ ଆମେ ଇଏ ବି କରିବା, ଆମେ ବି ଟିକେ ଆଗକୁ ଆଗକୁ ମାଡ଼ିଯିବା। ଆଉ କ'ଣ ଦେଖିବା କ'ଣ ହେଉଛି ଆଜି। ଚିଲି ଫ୍ଲେକ୍ସ, ଏଇଟା କ'ଣ ଗଲା? ଏଇଟା କ'ଣଟା ଭାଇ?
ଅରେଗାନୋ।
ଓରେଗାନୋ। ତାର ବେସ୍ ଉପରେ ଯୋଉଟା କେମିକାଲ, ମାନେ ଇଏଟା କେମିକାଲ କହୁଛି, ବେସ୍ ଉପରେ ଯୋଉଟା ପଡ଼େ।
ଚିଜ୍ଟା ପଡ଼େ ବା।
ଚିଜ୍ ପଡ଼େ ନା, ଆଉ ଗୋଟେ କ'ଣ ଗୋଟେ ପଡ଼େ ନାଇଁ?
ବଟର।
ହଁ, ବଟର ହେରିକା କ'ଣ ନାଇଁ? ବଟର ତ ଅଛି ମୋର, ବଟର ଅଛି, ଚିଜ୍ ଅଛି।
ସେଜୱାନ ସସ୍।
ସେଜୱାନ।
ଗୋଟେ ମିନିଟ୍, ମୁଁ ମାରିକି କହିଦେଉଛି।
ଦେଖ, ମାଗି ମାରିକି କୁହ, ହେଲା। ଆଜି ଭାଇ ନାଁରେ ଗୋଟେ ବନା ହବ ପିଜା। ଆଉ ତ ସାଙ୍ଗମାନେ, ଦୋକାନରୁ ଜିନିଷ ନେଇକି ପଳେଇ ଆସିଲି, ପିଜା ଜିନିଷ। ତାପରେ ଆସିଲି, ଛତୁ ଫତୁ ସବୁ ଧରିକି ପଳେଇଲି। ଏ ର ପଡ଼ିବୁ। ୟାକୁ ଏମିତି ଧରିବାର କାରଣ ତା ଗୋଡ଼ଟା ଯେଉଁ ହେଇଛି ଖଣ୍ଡିଆଟା, ତାକୁ ମଝିରେ ଏମିତି ଦେଇକି ଧରୁଛି, ହେଲା। ଗୋଟେ ହାତରେ ଭିଡ଼ିଓ ଧରି କରିବାଟା କେତେ କଷ୍ଟ ଭାବନ୍ତୁ, କିନ୍ତୁ ଭିଡ଼ିଓ ବନେଇବା। ମୋ ଧର୍ମପତ୍ନୀ ଆଜି ବନାଉଛନ୍ତି ପ୍ରଥମ ଥର ପାଇଁ ପିଜା। ପ୍ରଥମ ଥର ପାଇଁ ୟୁଜ୍ କରୁଛନ୍ତି ତାଙ୍କ ଘରୁ ଆଣିଥିବା ଏଇଟାକୁ କ'ଣ କହୁଛନ୍ତି, ଏଇଟା ଓଟିଜି ନା କ'ଣ ଏଇଟା? ନା, ଆଗରୁ ଥରେ ବୋଧେ କେବେ ୟୁଜ୍ କଲା, କିନ୍ତୁ ଏଇଟା ମାନେ ଦୀର୍ଘ 3 ବର୍ଷ ଭିତରେ ଆଜି ପ୍ରଥମ ଥର ୟୁଜ୍ ହେଉଛି।
ଥରେ କରିଥିଲେ ବ୍ରେଡ୍।
ଆଗରୁ ଥରେ ବ୍ରେଡ୍ ଫ୍ରେଡ୍ କ'ଣ କରୁଥିଲା, ଛାଡ଼ନ୍ତୁ, ହେଲା। ଆଉ ଏଇଟା ପିଜାର ସେ ଯୋଉ ବେସ୍ଟା ପଳେଇ ଆସିଛି, ତା ସହିତ ଯୋଉ ଯାହା ସବୁ ପନିପରିବା, ପନିପରିବା ତ ନାହିଁ, ଏଇଟା ମସରୁମ୍, ପନିର, ଟମାଟୋ, କ୍ୟାପସିକମ୍, ପିଆଜ, ତା ସାଙ୍ଗରେ ଏଇସବୁ ଜିନିଷ ସବୁ ପଳେଇ ଆସିଛି, ଚିଜ୍ ଫିଜ୍ ସବୁ ପଳେଇ ଆସିଛି। ୟାକୁ ଏବେ ବନା ହବ ପିଜାଟା। ମୁଁ ଖାଇବି ବୋଲି ଏକ୍ସାଇଟେଡ୍ ହେଇକି ଅଛି, ହେଲା। ମୋ ମତେ ଭୋକ ପ୍ରବଳ ଯେତିକି ଜୋରେ।
ମଝିରେ କାଟା ଯାଇ ଆଉ।
ନା, କିଛି ମଝିରେ କଟା ହୁଏନି, ତା ଉପରେ ଉପରେ ଥୁଆ ହୁଏ, ହେଲା। କର, ଦେଖ ତ ମା କେମିତି ବନଉଛି, ହେଲା। ଏଟା କ'ଣଟା?
ଏଇଟା ପିଜା ସସ୍ଟା।
ପିଜା ତା ଇଏଟା ଏତିକି ଦିଅ, କେତେ ଦଉଛ? ଦିଟା ପାଇଁ କରିବା ପା। ତା ହାତରେ ମାର।
ହାତରେ ନେଇ ଚାମଚ ମାର।
ହଁ, ମାର। ବାহ, କ'ଣ ଆଜି ଗୋଟେ ଦେଖିବା ହଉଛି କ'ଣ, ମୁଁ ଜାଣିନି ଜିନିଷଟା। ମାମା ଦେଖୁଛୁ ଟି, ତୋ ମାମା କେମିତି ବନଉଛି?
ମଜାକୁ।
ତାପରେ?
ପୁରା ହେଲ୍ଦି ହେଲ୍ଦି ପିଜା।
ଆରେ, ହେଲ୍ଦି ହେଲ୍ଦି ପିଜା କରିବ ଯେ, ମୋର ଗୋଟେ ହାତରେ ଏମିତି ଧରିକି ମୋ ହାତ ବି ହେଲ୍ଦି ହେଇଗଲାଣି।
ଟିକେ କଷ୍ଟ କରିଦିଅ।
ହଁ, ପକା ପକା, ତାପରେ।
ହେଲା।
ହଁ, ପକାଅ ଫଟାଫଟ। ଚିନି ଏମିତି ତ ପକେଇବ ସବୁଆଡ଼େ ଆଉ। ହଁ, ମିଶେଇ ମିଶେଇ ପକାଅ। ବାহ ବାହ ବାହ, ତମେ ଆହୁରି ମୋଟା ମୋଟା କାଟି ଦେଇଛନ୍ତି, ହେଲା।
ହଁ, ଏଇଟା ସିଝିଯିବ।
ହଁ।
ନିଜକୁ ଧରି ପାରୁନ ନା।
ହଉ, ତମେ ରେଡ଼ି କରିସାର, ହେଲା, ମୁଁ ଦେଖେଇବି ତାପରେ। ମୁଁ ଗୋଟେ ହାତରେ ଧରିକି ଭିଡ଼ିଓ କଲା ମୋତେ କଷ୍ଟ ହବ। ବେଶିକି ପକାଅ ଚିଜ୍ଟା। ଚିଜ୍ ବେଶିକି ନ ପକେଇଲେ ମଜା ନାହିଁ। ସୁନୁ, ଆଗ ବୋଧେ ଚିଜ୍ଟା ପକେଇବାର ଥିଲା, ତା ଉପରେ ଏଗୁଡ଼ା ପକେଇବାର ଥିଲା।
ନାଇଁ।
ନାଇଁ?
ନା।
ବାସ୍, ଠିକ୍ ଅଛି, ହେଇଗଲା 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 ହେଇଗଲା। ବାহ, ଦେଖାଯାଉଛି ବଢ଼ିଆ ଏବେ। ହେଲା, ହେଲାଠୁ ହେଲା। ସେତିକି ଦିଅ। ଅବଶ୍ୟ ଚିଜ୍ ବେଶୀ ଦରକାର ଯେ, ଦିଅ ଦିଅ ଦିଅ। ମୁଁ ସବୁ ଭୁଲ କହୁଛି, ଚିଜ୍ ଏଥିରେ ବେଶୀ ଦରକାର ନାଇଁ କି? ମାମା, ତୁ ଖାଲି ଛେନା ଖା, ହେଲା। କ'ଣ ଆଉ ଆଉ ଆରେ, ନିଦରେ ଆଉଳୁ ପାଉଳୁ ହେଇଗଲାଣି। ସୁନୁ, ଜଲ୍ଦି ଗରମ କର।
ତାକୁ ଭର୍ତ୍ତି କର, ଆଉ ଗୋଟେ ପିଜା ବନେଇଦବା ପୁଣି। କ'ଣ ଦଉଛ ଗୁଡ଼ା?
ଟିକେ ଖାଲି ବ୍ଲାକ୍ ସଲ୍ଟଟା ଖାଲି ଟିକେ।
ବ୍ଲାକ୍ ସଲ୍ଟ ନା ବ୍ଲାକ୍ ପେପର?
ସରି, ପେପର।
ଦିଅ, ହାତରେ ଦିଅ ଛିଞ୍ଚିକି।
ନାଇଁ, କିଛି ନାହିଁ ଯେ ମୁଁ।
ଦିଅ, ପକା, ଭିତରେ ଭର୍ତ୍ତି କର। ଓ ଲୋ ମାମା, ଶୋଇଲା ଶୋଇଲା ତ ଦେଖ ମାମା କେମିତି ଭିତରେ ଭର୍ତ୍ତି କଲାଣି। ଓ ମାମା ମାମା, କ'ଣ ହେଲା ତତେ? ଭୋକ କଲା କି କ'ଣ? ତତେ କଣ ନିଦ ଲାଗିଲା? ହଁ, ଦିଅ, ଭର୍ତ୍ତି କର। ୱାଓ, ୟାକୁ ଏବେ ଆମେ
ତା ସାଇଡରେ ବଟର ଟିକେ ଦେବା କଥା।
ହଁ ମ, ଚଳିବ, ଦିଅ, ଗରମ କର। ବାह, ବାସ୍ ଶୁଣ, ହେଲା, ହେଇଛି। ଲାଇଟ୍ ମାରିକି ତଳ ପଟୁ ପିଜାକୁ ଦେଖା ହଉଛି। ହେଇଛି ନା? ହେଇଛି, ହେଇଛି, ହେଇଛି। କାଢ, କାଢ, କାଢ। ସୁଇଚ୍ ବନ୍ଦ କର ଆଗ, ଆଗ ସୁଇଚ୍ ବନ୍ଦ କର।
ଟିକେ ଦେଖି।
କାଢ, କାଢ କରି ଜଲ୍ଦି କାଢ। ଯାହା କରୁଛ ଜଲ୍ଦି ଜଲ୍ଦି କର। ଆଣ, ଗୋଟେ ପ୍ଲେଟ୍ ଆଣ।
ଶୁଣିଥିଲେ କାଇଁ?
ହଁ।
ଓ ସରି।
ଏଇସବୁ ମାନେ ପ୍ରଥମ ଥର ଏଇସବୁ ମାନେ ମଡ଼ର୍ଣ୍ଣ ହେଲେ ଏଇସବୁ ଜଣା ପଡ଼ିଯାଏ ହେଲା।
ମଡର୍ନ କିଏ କହୁଛି ବା?
ମାନେ ମଡ଼ର୍ଣ୍ଣ ମାନେ ଆମେ ସବୁ ହଉଛୁ ଚୁଲିରେ ଗ୍ୟାସରେ ଜାଳିଆ ଲୋକ, ଏଇସବୁ ଜିନିଷ ୟୁଜ୍ କରିନା ନା କେବେ।
କୋଉ ପାଇଁ ୟୁଜ୍ କରବାନି?
ଧୀରେ ଧୀରେ କରିବା ନାଇଁ କି?
ରାଣା କଣ ପାଇଁ?
ବାह ବାह ବାହ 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 ବାହ, ପୁରା ମସ୍ତ ଫୁଲିକି ଅଛି। ଆଣ, ଆଣ, ଗୋଟେ ପ୍ଲେଟ୍ ଆଣ, ଜଲ୍ଦି ଆଣ, ଆଉ ଭୋକ ପ୍ରବଳ। ତାକୁ ରଖ ଫୋନ୍। ହୁଁ।
ହୁଁ।
ଆଣ। ବାह, ଆଜି ମାମା ତ ମାମା ଆଜି ବନେଇ ଦେଇଛି ପୁରା ମସ୍ତ ଖାଇବା ହେଲା। ବଟ୍ ଆମର କଟର ନାହିଁ, ଛୁରୀରେ କାଟିଦେବା ଶୁଣୁ ହେଲା। ୱା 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 ୱା, ଧର୍ମପତ୍ନୀ ବନେଇ ଦେଇଛନ୍ତି ମୋର ପିଜା।
ଛାଡ଼ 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 ଛାଡ଼।
ଖାଇଲାକୁ ଟେଷ୍ଟ କରିବା ହେଲା। ୱା, ଚିଲି ଫ୍ଲେକ୍ସକୁ ଚିଲି ଫ୍ଲେକ୍ସ ଆଉ ଟିକେ ପକେଇବା, ସିଜନିଂ ସିଟ୍ଟା ଏଟା।
ଝିଅ ଖାଇବ, ଦେଖ ଟିକେ କରିଦେବା।
ହଁ, ଠିକ ଠିକ ଠିକ। ତା ଝିଅ ପଟରେ ଜମା ପକେଇବାନି। ଟେଷ୍ଟ କରିବା ଧର୍ମପତ୍ନୀଙ୍କ ତିଆରି। ଏଇଟା ଆକ୍ଚୁଆଲି ଛୁରୀରେ କାଟିଦେଲୁ ତ ତେଣୁକରି ପ୍ରପରଲି କଟିଲା ନାହିଁ, ବଟ୍ ହେଇଛି ତ ଭଲ, ଡେଲିସିୟସ୍ ଦେଖାଯାଉଛି ପୁରା। ୱାହ, ପାଟି ପୋଡ଼ିଯିବ ଯେତିକି ଗରମ ଅଛି।
ସତଟା।
ହୁଁ, ଭଲ ହେଇଛି।
ବନ୍ଦ କରିନି କି ସେଇଟା?
ହଁ, ଚଳିବ ସେ ଟାଇମରଟା। ଘର ହିସାବରେ ଯେତିକି ଟେଷ୍ଟ ହେବା କଥା ସେତିକି ଟେଷ୍ଟ ଅଛି। ମାନେ ଆମେ ଯାହା ହେଲେ ବି ପ୍ରଫେସନାଲି ବନେଇନେ ଯେ, ବଟ୍ ଭଲ ଲାଗୁଛି। ମାମା, ଜବରଦସ୍ତ ଜବରଦସ୍ତ।
ମୋ ଝିଅ ଅନେଇଛି ତା କଣ ଖାଉଛି ବାପା।
ମୋ ଝିଅକୁ ଟିକେ ଦେବା, ଟିକେ ଛିଣ୍ଡେଇ ଦଉଛି। ହଁ।
ଟିକେ ମକା ଟିକେ ଦିଅ, ପନିର ଟିକେ ଦେଇଦିଅ।
ଏଇଠି ଦଉଛି ଟିକେ।
ନାଇଁ, ମୁଁ ଦିଅନି।
ମୁଁ ଏଇଟା ଟିକେ ଖାଅ, କ'ଣ ନିଅ।
ଗରମ ନାହିଁ ତ?
ନା, ଥଣ୍ଡା। ମାମା।
ଦିଅ।
ଆ ଆ ଆ ଆ ଆ ଆ ପାକୁ, ତୁ ବି ଖାଇବୁ ପିଜା ହେଲା।
ବାବୁ।
ଭଲ ଲାଗୁଛି?
ସେ ଆଗ।
ଭଲ ଲାଗୁଛି ମାମା? ଖାଇବ ଶୁଣ, ତମେ ନିଜେ ଖାଅ। କିନ୍ତୁ ଆକ୍ଚୁଆଲି ମେନ୍ ଜିନିଷ ହେଲା ଏଇ ଯେଉଁ ବେସ୍ଟା, ଏ ବେସ୍ଟା ଏ ଡୋମିନୋସ୍ ପିଜା ହଉ କି ପିଜା ହଟ୍ର ପିଜା ହଉ, ତା ଭଳିଆ ଟିକେ ନାହିଁ, ନାଇଁ କି?
ଭଲ ଲାଗୁଛି।
ବଟ୍ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। Thank you.
Seriously.
ଭଲ ଲାଗୁଛି, ମଜା କରୁନି ମୁଁ। ମୋ ଝିଅକୁ କିନ୍ତୁ ଭଲ ଲାଗିଲାନି। ନାଇଁ ନାଇଁ, ଖାଉଛି ଖାଉଛି ଖାଉଛି। ତ ସାଙ୍ଗମାନେ, ଧର୍ମପତ୍ନୀଙ୍କ ଦ୍ୱାରା ତିଆରି ହେଇଥିବା ପ୍ରଥମ ପିଜା ଟେଷ୍ଟି ଥିଲା, ନାଇଁ କି?
ହୁଁ।
କିନ୍ତୁ ଆମେ ଯେତିକି ଟଙ୍କାର ଜିନିଷ କିଣିକି ଆଣିଲୁ, ଏତିକି ଟଙ୍କାରେ ବାହାରେ 120 130 ଟଙ୍କାରେ ମିଳିଯାଉଛି। ଇଭିନ୍ ଡୋମିନୋସ୍ ପିଜା ବି 120 130 ଟଙ୍କାରେ ଏତିକି ଏଇ କ୍ୱାଲିଟିର ପିଜା ମିଳିଯାଉଛି, ଆଠୁ ଭଲ କ୍ୱାଲିଟିର ମିଳୁଛି।
ହଁ କି?
ଆଉ 120 ଆମେ କେତେ ଖର୍ଚ୍ଚ କଲେ? ପନିର ଆଣେ, ମସରୁମ୍ ଆଣେ, ସେ କ୍ୟାପ୍ସିକମ୍ ଆଣେ, କୁଆଡ଼େ କଲା ଛତୁ ଆଣେ, କଲାକୁ ଦୁନିଆ ପଇସା ନା।
ହଁ।
120 ଟଙ୍କାରେ ଯାଇକି ଆରାମସେ ବାହାରେ ଖାଇଦେବେ ହେଲା, ନିଜେ ବନେଇକି ଖାଆନ୍ତୁନି ବିଲକୁଲ। କିନ୍ତୁ ଘର ଜିନିଷଟା ଘର ଜିନିଷ। ହଉ ହଁ ହଉ।
ଘର ଜିନିଷ ଭଲ, ଫ୍ରେଶ ଥାଏ। ଆଉ ତ ଏଇ ମସରୁମଟା ସେମାନେ କେତେ ଦିନ ରଖିନା, ଭାଜି ଭାଜି ରଖିନା।
ଓହୋ, 10 ଦିନ ରଖିକି ଖାଇବେ ଆଉ।
10 ଦିନ ରଖିନା ହିଁ ଦଉଛି ଫ୍ରିଜରେ।
ଠିକ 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 କଥା କହିଲ। ଝିଅ କାଉଟି ଦିଅ। ଇ, ନି, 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 ନି। ନାଇଁ, ଖାଇବନି, ରାଗ ଲାଗିଲା। ରଖୁଛୁ ନା?
ହୁଁ।